ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମାମାର ମୋର ବାହାରିଛୁ ପୁରୀ। ମାମା ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି। ତ ଆଜି ମାମାର ମୋର ଯାଉଛୁ ପୁରୀ, ଭାଉଜଙ୍କ ଆଈଙ୍କି ଦେଖା କରିବାର ଅଛି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ। ତ ଚାଲନ୍ତୁ ଯିବା ପୁରୀ। ଆମର ପୁରୀ ବାହାରିଲୁ, ଯାଉଛୁ।
ଯା।
ଆସୁଛୁ ଆସୁଛୁ। ହଁ, ବୋଉକୁ ଛାଡ଼ି ଅଛି, ବୋଉର ମନ ଟିକେ ଦୁଃଖ ଅଛି। ଟାଟା।
ଆଉ ପଳେଇ ଆସିବ, ରହିବନି।
ତା ମୁଣ୍ଡ ଖରାପ, ଆମେ ରହିଯିବୁ।
ବାଲ୍ଟିଟା ଦେଇ ଦେଇଥିଲି, ପିଇ।
ଭାଉଜ, ଗାଈ ଆସିଛି। ହାତ ହାତ ବୋଉ ଚାପି ହେଇଯିବ, ହାତ କାଟି। ଏ ହେଇ ତୋ ଦୋକାନ ପାଉନି। ଆମେ ପୁରା ସୁନା ବସିଛୁ। ସେ ବସରେ ଯୋଉ ହଁ, ଖରାରେ ଭଲସେ କ୍ଲିୟର ଆସୁନି। ଏବେ ଆମେ ପୁରୀରେ ପହଞ୍ଚି ଯାଇଛୁ। ମାମାର ମୋର ଯିବୁ ଆମେ ଭାଉଜଙ୍କ ଆଈଙ୍କି ଦେଖା କରିବା ପାଇଁ, ତାପରେ ଯିବୁ ମନ୍ଦିର।
ଛାଡ଼ିବନି।
ସେ ଫୋପାଡ଼ି ଦେବେ ଜିନିଷ। ଆଗ ତାଙ୍କ ପାଖକୁ ପଳେଇବା, ତାପରେ ମନ୍ଦିରରେ ଆମେ ବସି ଯେତେ ଡେରି ହଉ ବସିବା ବସିବା, ତାପରେ ସବୁ କାମ ସାରିବା, ଆସିବା।
ନା, ମନ୍ଦିର ପଳେଇବା, ଦର୍ଶନ କରିଦେଇ ଖାଇଦେଇ ତାଙ୍କ ପାଖକୁ ପଳେଇବା।
ନା, ଆଗ ତାଙ୍କ ପାଖକୁ ପଳେଇବା। ଆଗ ତାଙ୍କ ପାଖକୁ ପଳେଇବା।
ଆଉ ସିଏ ସେଠି।
ଖରା ହଉଛି, ଦେଖାଯାଉନି। ହଁ, ଲୁଣ ଲଙ୍କା ଦେବେ। ହୁଁ, ଆଉ ଟିକେ ଦେଉନି। ଆର ପଟଟା ମାରିଦେବେ, ଆର ପଟଟା ହବ ତ।
ଲସି।
ଏଇ ଆଣ୍ଠୁଟା ଖାଲି ଉଠେଇଦବ, ଏଇ ଆଣ୍ଠୁ କରିଦବ, ଏଇ ଖାଲି, ହଁ।
ଉପରେ ଦଉଛନ୍ତି। 22 22ରେ ଦଉଥିଲେ ବୋଲି ଲୋକ ଦଉଥିଲେ।
ହୁଁ।
ऐसे घूमना फिरना पड़ता ही है रे।
କୋଉଠି ଅଛି? ଚାଲୁନ ଯିବା ସିଆଡ଼େ। ସେଟା କୋଉ ମନ୍ଦିର? ସେଟା ଗୋଟେ ପୁରୀରେ ବହୁତ ମନ୍ଦିର ଅଛି। ଆସିଲେ 4-5 ଦିନ ପୁରୀରେ ରହିବା, ସବୁ ମନ୍ଦିର ବୁଲିବା ଯିବ ନା। କାର୍ତ୍ତିକ ମାସ ପରେ ଆସିଲେ ବୁଲି ପାରିବ।
ଆସିବନି ଟୁନିଆ ଝିଅ।
ଯାଉଛୁ ବୋଇରାଣୀ ମଠ, ସେଠି ଭାଉଜଙ୍କ ଆଈ ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ। ଖରା ଜୋରେ ହେଉଛି। ସିଆଡ଼ୁ ଆସିଲେ ମନ୍ଦିର ଯିବୁ। ଏବେ ସବୁ କେତେ ଚେଞ୍ଜ ହେଇଗଲାଣି ମନ୍ଦିର ନା, ଏସବୁ ସାଇଡ୍ ପାଚେରୀ ଫାଚେରୀ ହେଇ ଆଉ କେତେ ଦିନ ପରେ ପୁରୀ ଚିହ୍ନି ହବନି। ଆମେ ଆସିଥିଲୁ ରଥଯାତ୍ରା ବେଳେ ନା, ମାଉସୀ ମନ୍ଦିର ଥିଲା ବେଳେ। ହଁ, ଏ ଟୁଙ୍ଗୁରି ଟୁଙ୍ଗୁରି ତ ଥିଲା ବୋଧେ। ଚାଲ, କେତେ ଛୋଟ ଛୋଟ ପାହାଚ ଏଠି। ତମେ ଆର ବର୍ଷ ଆସିଥିଲୁ, ଠିକରେ ମନେ ନାହିଁ, ଖୋଜି ଖୋଜିକି ଆସିଲୁ ଆମର ମୋର।
ହଁ, 4000 ଭିତରେ ହବ ନା। ଆଉ ଏ ଘର?
ଘର 50 ଟଙ୍କା
ଦିନକୁ 1500।
ହଁ, କିଛି କ୍ଷୀରି କରିବ ଘରେ, ଆଉ ଗଲେ ସେ ଧରିକି ଯାଇକି ମତେ ଦେଖିବାକୁ।
ଆଚ୍ଛା।
ଆମର ହଳିଆ ବ୍ରାହ୍ମଣ ଆମର।
ହଉ, ଏଠି ସମସ୍ତେ ସମାନ। ଏଠି କେହି କାହାକୁ ଜାତି ଗୋତ୍ର କହିଲେ ଭଗବାନ ଅସନ୍ତୁଷ୍ଟ।
ସମାନ। ନାଇଁ, ଏବେ ଆମର ବ୍ରାହ୍ମଣ, ସାରିଆ, ହଳୁଆ, କାଳିଆ।
ଇଏ ବୋପା ମା କାଇ ସବୁ ଦେଇଛନ୍ତି, ମା ଏତିକା ସବୁ ଦେଲେ।
ଆମ ନନ୍ଦଟା ରଖିଛି ଆଉ ସେ ସୁନିତା ରଖିଛି, ଆମେ ଏବେ ଘରକୁ ବୋଉ ନେଇଯିବ।
ଚାଲ ତାପରେ ଚାଲ।
ମୁଁ ଏତେ ଗାଈ ଆଣି ଗାଈ ଧରି ଯାଇଥିଲି।
ସେ ମାମାକୁ ଗିଫ୍ଟ ମିଳିଛି, ଆଈ ଦେଲେ ତାକୁ।
ବୋଲ କାଇଁ ମା ଦିଅନି, ଥାଉ।
ଏତେ ସାରା ନେଇକି କେମିତି ଯିବା?
ନାଇଁ, ମୁଁ କଣ କରିବି ଆଉ ମୁଁ ଆଣିବି?
ନାଇଁ, ତୁମେ ରଖ। ଆସିଛି।
ହଁ, ଲାଇଟ୍ଟା ତ ଭଲ ଆସୁନି ଯେ, ହଁ ମୁଁ କରିଦେଉଛି। ନା, ଅନ୍ଧାର। ମନ୍ଦିର ଆସିଲେ ଏଇଟା ଆସୁନି, ଏଇଟା ଆସିଲେ ମନ୍ଦିର ଆସୁନି, ଏମିତି ହେଉଛି।
ଏଇଠି ତଳ କରୁଛନ୍ତି, ଆମେ ସେ ଘରେ କରୁଛୁ, ଆମେ ସେ ଛାତ ଲୋକ।
ଏଇଟା ହେଉଛି ବୋଇରାଣୀ ମଠ।
ହଁ।
ପଚାରିକି ଆସିବୁ।
କେତେ ଛୋଟ ଛୋଟ ସେଇଠି। ଚାଲ ଆମ ଆଈ, ଆମେ ଯାଉଛୁ ପଛରେ।
ବୋଇରାଣୀ ମଠଟା ଗୋଟେ ଲୋକଟା ମତେ କିଏ କଣ କହିବେ।
ଚାଲ, ଗୋଟେ ଫଟୋ କ୍ଲିକ୍ କରିଦେବା, ତାପରେ ଯିବା। ଆମେ ଏବେ ମନ୍ଦିର ଭିତରେ ପଳେଇବା, ମୋ ଫୋନ୍ ସୁଇଚ୍ ଅଫ୍ ହେଇଯିବ। କାହାର କିଏ ହଜିଗଲେଣି। ଏଇଠି ଜୋତା ଷ୍ଟାଣ୍ଡ ଅଛି ବା। ଆମେ ଏବେ ଚପଲ ଥୋଇକି ଯିବୁ ଭିତରକୁ, ଚପଲ ଫୋନ୍ ଦୁଇଟାକୁ ଥୋଇଦେବୁ। ଆମେ ଏବେ ଫେରୁଛୁ ଘରକୁ ରିକ୍ସାରେ। ତ ପୁରୀ ଆସିବ, ରିକ୍ସାରେ ନ ବସିଲେ ମଜା ହିଁ ନାହିଁ। ତ ଆସିଲା ବସ୍ରେ ପଳେଇ ଆସିଲୁ, ଗଲାବେଳକୁ ରିକ୍ସାରେ ଯାଉଛୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ବସ୍ରେ ଯିବୁ। ବହୁତ ରାତି ବି ହେଇଗଲାଣି। ବସ୍ଟା।
ଆଣେ।
ସୁନ୍ଦର ଦେଖାଯିବନି ମହାଦାଣ୍ଡରେ। ତା ମୁହଁ ଦେଖିଲ।
ଦେଖି କେତେ ଆନନ୍ଦ, କେତେ ଖୁସି।
ସେ ପଶି ଯାଇଛି ନା କଣ ଯେ?
ମୋ ଧନ ମତେ କେତେ ଖୁସି ହେଇଯାଉଛି।
ସେ ପଶିଛି ଲୋ।
ମୋ ଧନ, ମୋ ଧନଟା।
ଗୁଡୁ।
ମୋ ଧନଟା।
ଗୁଡୁ।
ମୋ ଧନ।
ତମେ ଖୁସି ମାକୁ ଦେଖି ଦିନ ସାରା ଦେଖି ନଥିଲ, ଦେଖି ଖୁସି ହେଇଯାଉଛ, କହନି କି ଝିଅ?
ମାକୁ ଛାଡ଼ି ସବୁ କୁଆଡ଼େ ଯାଉଛ ଲୋ? ହେଁ?
ଜେଜେ ଆଇକି ଦେଖିଲୁ, ଜେଜେ ଆଇ କେତେ ଖୁସି ହେଇଗଲେ ଦେଖିକି ଆମକୁ। ଜେଜେ ଆଇ କେତେ
ଜେଜେ ତାକୁ ଯାଇଥିଲା, ଜେଜେ ଦେଖିଲା।
ଭାଲି ଖୁସି ହେଇଗଲେ। ଜେଜେ
ଆଉ ଜେଜେ କଣ ସବୁ କହିଲା ମା କଥା?
ତା ଗାଲରେ ହାତ ମାନେ, ଗାଲରେ ହାତ ମାନେ।
ଜେଜେ ଆଇ ଦେଖିଲେ ଭାଲି ଖୁସି ହେଇଗଲେ, କହିଲେ ଧନ କଣ କରୁଥିଲା?
ବୁଢୀ ଏଠିକି ଆସିନି ଜମା।
ସେ ଧନ କଣ କରୁଥିଲା?
ଆକୁ ଦେଖିଛି।
କହିଲେ ଆଗ ପଛକୁ ନେଇକି ପଳେଇ ଆସିବ।
ଝିଅକୁ।